ସହାୟତା କରୁନାହାନ୍ତି କି ସହିପାରୁନାହାନ୍ତି। ସବୁଥିରେ କେଁ ପୁରାଇବା ହେଲାଣି ବିରୋଧୀଙ୍କ ଅଭ୍ୟାସ। ବିଏମ୍ସି ଅଞ୍ଚଳରେ ମାଗଣା ଜମି ବଣ୍ଟନ ପାଇଁ ହିତାଧିକାରୀ ଚୟନରେ ପାତର ଅନ୍ତର ଅଭିଯୋଗ ଆଣିଥିଲେ ବିରୋଧୀ। ତେବେ ଶିରୋନାସ୍ତି ଶିରୋପୀଡ଼ା ଭଳି ବିରୋଧୀଙ୍କ ଅଭିଯୋଗ ପାଣିଚିଆ ହୋଇଛି। ଏପର୍ଯ୍ୟନ୍ତ କାହାରିକୁ ଜମିପଟ୍ଟା ବଣ୍ଟନ ହୋଇନି। ତେବେ ସେଥିରେ ପାତର ଅନ୍ତର କେମିତି ହେଲା ବୋଲି ପ୍ରଶ୍ନ ଉଠୁଛି। 5 ମହାନଗର ନିଗମ ଅଞ୍ଚଳରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସୁଦ୍ଧା 90% ହିତାଧିକାରୀ ଚୟନ ସରିଲାଣି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 70% ସର୍ଭେ କାମ ସମ୍ପୂର୍ଣ୍ଣ ହୋଇଛି। ଭୁବନେଶ୍ୱରରେ ଅଧିକାଂଶ ଭୂମିହୀନ ବସ୍ତି ବାସିନ୍ଦା ରହୁଥିବା ଲିଜ୍ ଉପଯୋଗୀ ଜମିକୁ ଇନସିଟୁ ବ୍ୟବସ୍ଥାରେ ପଟ୍ଟା ପ୍ରଦାନ କରାଯିବ। ଯଦି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଜାଗା ପ୍ରାକୃତିକ ନାଳକୁ ଅବରୋଧ କରି କେହି ହିତାଧିକାରୀ ଘର ତିଆରି କରିଥାନ୍ତି, ତାହେଲେ ସେମାନଙ୍କୁ ଅନ୍ୟତ୍ର ଜମି ଯୋଗାଇ ଦିଆଯିବ। ଅନୁରୂପ ଭାବେ କଟକରେ 200 ବସ୍ତିରେ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବାକି 60ଟି ବସ୍ତିରେ ଜୁଲାଇ ସୁଦ୍ଧା ଶେଷ ହେବ।
ଜାଗା ମିଶନ ଗୋଟେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ରୁରାଲ କାମ ସରିଥିଲା, ଅର୍ବାନରେ ଆରମ୍ଭ ହୋଇଛି। କଟକରେ 200 ପାଖାପାଖି ସ୍ଲମ୍ ଡ୍ରୋନ୍ କ୍ୟାମେରାର ସର୍ଭେ ସରିଲାଣି, ସ୍କ୍ରୁଟିନି ଚାଲିଛି। ତିନି ଚାରିଟି ତହସିଲ ଅଛି, ଆଠଗଡ଼ ଅଛି, ସଦର ଅଛି, ଟାଙ୍ଗୀ ଚୌଦ୍ୱାର ଅଛି, ତାକୁ ସବୁ ପଠାଯାଇଛି ରିପୋର୍ଟ। ଏବଂ ସେ ରିପୋର୍ଟ ଆସିଲା ପରେ ଆମେ ପାଖାପାଖି 4000 ଖଣ୍ଡ ଜୁଲାଇ ସୁଦ୍ଧା ଆମେ ହେଇପାରିବାର ସମ୍ଭାବନା ରଖିଛୁ।
ଯେତେବେଳେ ଆମେ ଡିଜିଟାଲ ସର୍ଭେ କରୁଛୁ, ସେ ପେପର ଗୁଡ଼ିକ ଆମେ ଅପଲୋଡ଼ କରୁଛୁ ଅନଲାଇନରେ। Anybody can search it out, check it up. କାହିଁ କ'ଣ ତାଙ୍କର ଡାଟା କ'ଣ ଦିଆହେଇଛି, କ'ଣ ସେ ଦସ୍ତଖତ କରିଛନ୍ତି, କିଏ ଦସ୍ତଖତ କରିଛନ୍ତି, ହିନ୍ଦୀରେ କି ଓଡ଼ିଆରେ ଦସ୍ତଖତ କରିଛନ୍ତି, ସବୁ ଜାଣିପାରିବେ। ତାକୁ ସର୍ଭେ କାମକୁ ଫାଇନାଲି ଆପ୍ରୁଭ୍ ହେଲା ବେଳକୁ ତାପରେ ତାଙ୍କର ପ୍ରକ୍ଲାମେସନ୍ ନୋଟିସ୍ ବି ଏରିଆରେ ବଣ୍ଟା ହେଉଛି, in the knowledge of corporator as well as SDA members। ଜଣେଇଲା ପରେ 7 ଦିନ ସମୟ ରଖାହେଉଛି ତାଙ୍କର ଅବଜେକ୍ସନ୍ ପିରିୟଡ଼ ଆସିବା ପାଇଁ। ଏଥିରେ ପ୍ରିୟାପ୍ରୀତି କ'ଣ, କୌଣସି ପ୍ରକାର ଇଣ୍ଟରଭେନସନ୍ର ଚାନ୍ସ ନାହିଁ।
ସମ୍ବଲପୁରରେ 183ଟି ବସ୍ତି ରହିଛି। ସେଥିରୁ ଏବେ ସୁଦ୍ଧା 122ଟିରେ ସର୍ଭେ କାମ ସମ୍ପୂର୍ଣ୍ଣ ହୋଇଛି। ବାକି 61ଟିର ସର୍ଭେ କାମ ଆଉ ମାତ୍ର 15 ଦିନ ଭିତରେ ପୂରା ହେବ। 44ଟି ବସ୍ତିରୁ ଏପର୍ଯ୍ୟନ୍ତ 1700 ଭୂମିହୀନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। କେତେକ ବସ୍ତି ବାସିନ୍ଦା ଜଙ୍ଗଲ, ଶ୍ମଶାନ, ଜଳାଶୟ ଜାଗାରେ ଘର କରିଥିବାରୁ ସେମାନଙ୍କୁ ଅନ୍ୟତ୍ର ଜମି ଯୋଗାଇ ଦିଆଯିବ। 350 ବର୍ଗଫୁଟ ପର୍ଯ୍ୟନ୍ତ ଜାଗା ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। 350ରୁ 450 ବର୍ଗଫୁଟ ଦଖଲରେ ଥିବା ହିତାଧିକାରୀଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ। 450 ବର୍ଗଫୁଟରୁ ଅଧିକ ଜମି ଦଖଲରେ ରଖିଥିବା ହିତାଧିକାରୀଙ୍କୁ ଫ୍ରି ସ୍ଲାବ୍ ଛାଡ଼ି ବାକି ଜମି ପାଇଁ ଅର୍ଥ ଦେବାକୁ ପଡ଼ିବ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 37,000 ଘରର ଷ୍ଟିକରିଂ ସରିଛି। ସେଥିରୁ ଏପର୍ଯ୍ୟନ୍ତ 30,000 ଘରର ସର୍ଭେ କାମ ସମ୍ପୂର୍ଣ୍ଣ ହୋଇଛି। ସେହିପରି ରାଉରକେଲା ମହାନଗର ନିଗମ ଅଞ୍ଚଳରେ 82ଟି ବସ୍ତି ରହିଛି। ଅଧାରୁ ଅଧିକ ବସ୍ତିରେ ସର୍ଭେ କାମ ସରିଛି।
ଯେଉଁ ଯେଉଁ ସ୍ଲମ୍ ଗୁଡ଼ିକରେ ଲିଜେବୁଲ୍ ଲ୍ୟାଣ୍ଡରେ ସମସ୍ତେ ଅଛନ୍ତି, ସେସବୁ ଜାଗା ଗୁଡ଼ିକ ଇମିଡ଼ିଏଟଲି ସେମାନଙ୍କୁ ଇନସିଟୁ ଦେବାର ବ୍ୟବସ୍ଥା କରାଯାଉଛି। ଯିଏ ଯେଉଁଠି ଅଛି ତାକୁ ସେଇଠି ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମର ଯେଉଁ 183 ଗୋଟି ସ୍ଲମ୍ ଅଛି, ସେଥିରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ସରିଗଲାଣି 122ଟି ସ୍ଲମ୍ରେ ସର୍ଭେ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ 61 ସ୍ଲମ୍ରେ ସର୍ଭେ କାମ ଚାଲିଛି, ଯେଉଁଟାକି ଏଇ ମାସ ଭିତରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ।
ପ୍ରଥମ ପର୍ଯ୍ୟାୟରେ ଡ୍ରୋନ୍ ଫ୍ଲାଏ ସର୍ଭେ ସରିଲା ପରେ ଆମେ ହାଉସ୍ ହୋଲ୍ଡ ସର୍ଭେ ଯେଉଁଟା କରୁଛି, ଯେଉଁ ଏଜେନ୍ସି ସରକାର ପ୍ରାଧିକୃତ କରିଥିଲେ, ସେମାନେ ସର୍ଭେ କରୁଛନ୍ତି, ହାଉସ୍ ହାଉସ୍ ସର୍ଭେ କରୁଛନ୍ତି। ଇତିମଧ୍ୟରେ ଆମେ ପ୍ରଥମ ପର୍ଯ୍ୟାୟରେ ହାରାହାରି 80ଟା ପାଖାପାଖି ସ୍ଲମ୍ ଆମେ ସର୍ଭେ କରିସାରିଲୁଣୁ। ଆପ୍ରୋକ୍ସିମେଟ୍ 30,000 ହାଉସ୍ ହୋଲ୍ଡ ଯେଉଁମାନଙ୍କ ସର୍ଭେ ସରିଲାଣି, ଯୋଗ୍ୟ ଯେଉଁମାନେ ବିବେଚିତ ହେବେ, ପ୍ରକ୍ରିୟା ଅନୁଯାୟୀ ତାଙ୍କୁ LRC ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ମହାନଗର ଅଞ୍ଚଳରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ଗତବର୍ଷ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ହିତାଧିକାରୀ ଚୟନ ପାଇଁ 2022 ନଭେମ୍ବର 10 ତାରିଖରୁ ସର୍ଭେ କାମ ଆରମ୍ଭ ହୋଇଛି। ଡ୍ରୋନ୍ ସହାୟତାରେ ଚାଲିଛି ସର୍ଭେ କାମ। ସର୍ଭେ କାମକୁ ସ୍ୱଚ୍ଛତାର ସହ କରିବା ପାଇଁ ଅନଲାଇନ୍ ଯୋଗେ ସ୍ପଟରୁ ତଥ୍ୟ ସିଧାସଳଖ ଜାଗା ମିଶନ ଅଫିସ ପୋର୍ଟାଲରେ ଅପଲୋଡ କରାଯାଉଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, କଟକରୁ ଅଜୟ ଦାସ, ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।